ରାତି ହେଲାଣି, ମୋ ମାମାକୁ ଜୋର ନିଦ ଲାଗିଲାଣି, ମୁଁ ଶୋଇ ଦଉନି। ତ ମୁଁ ଏଠି ସୋରିଷ ତେଲ ଦେଇକି ଚକୁଳି ପିଠା କରିଦେଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Gelli blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଆମ ପରିବାର ସହ ଭଲରେ ଅଛୁ। ତ ଏଠି ଦେଖନ୍ତୁ, ଡୁଡୁ ଆମର ଖାଇଦେଇକି ଶୋଇବାକୁ ଆସିଲାଣି। ସକାଳୁ ସକାଳୁ ଘି ବି କରିସାରିଲାଣି, ତା କାମ ସରିଲା। ତ ନେକ୍ସଟ କାମ ହେଲା ଆମର ଝିଅକୁ ଟିକେ ଟିଭିଟା ହେଇ ଲଗେଇଦେଲି, କାହିଁକିନା ସେ ଟିଭି ଦେଖୁଥାଉ, ଆମେ ଟିକେ କ'ଣ କରିବି ଯାଉଛି। ତ ସେ ତାଙ୍କ ଠାକୁର ପୂଜା କରୁଛନ୍ତି, ଆଳତି କରୁଛନ୍ତି। ତ ଆଜି ଏଠି ଜଳିଖିଆ ନେଇ ଆସିଲେ। ଆଉ ସେ ଜଳିଖିଆ ସେ ବାପା ଟିକେ ଆଜି ଛେନା କିଣି ଦେଇଛନ୍ତି। ଇଏ କହିଲେ ଟିକେ ଛେନା ଟିକେ ସକାଳୁ ଚିନି ଟିକେ ପକେଇ ଚକୁଡ଼ି ଦେ। ତ ଏଇଆ ସବୁ ସକାଳର ଖାଇବା। ମାମା ତାଙ୍କର ଖାଇକି ସ୍କୁଲ ଅଲରେଡ଼ି ଯାଇସାରିଲେଣି। ଇଏ ଟିକେ ଏବେ ଜଳିଖିଆ ଟିକେ ଚାହା କରିଥିଲି ଯେଉଁ ସକାଳେ, ତାକୁ ଟିକେ ଯାଉଛି ଗରମ କରିଦିଏ, ସେ ଚାହା ପିଇଦେବେ। ତାପରେ ଦେଖିବା ଆପଣଙ୍କ ସହିତ କଥା ହେବା। ଆଉ ତ ଇଏ ଗାଧେଇ ପାଧେଇ ପୂଜା ସାରିକି ଆଳତି କରି ପଳେଇ ଆସିଲେ। ମୁଁ ତ ଆଙ୍କ ନାଗି ଏବେ ଖାଇବାକୁ ବାଢ଼ି ଦେଇଛି, ସେ ତାଙ୍କର ଖାଇଦେବେ।
ଦେଖିଆ ଦେଖିଆ।
ତ ଖାଇଦେଇ ସାରିକି ଆସିକିନି ଏଠି ଏବେ ଝିଅ ସହିତ ଖେଳିବାକୁ ଭଲ ତାଙ୍କ ଟାଇମ୍ ଅଛି।
କିନ୍ତୁ ମୋ ଗୁନୁ ବାବାର ଚୁଟି କୁଣ୍ଡେଇ ଦେବି ଲୋ, ମୋ ଗେଲା ଝିଅର ଚୁଟି କୁଣ୍ଡେଇ ଦେବି ଲୋ, ମୋ କେତେ ସୁନା ଝିଅଟେ ହେଇଯିବ ଲୋ। ତାର ଗୋଟେ ବେଣୀ ବାନ୍ଧି ଦେବି ଲୋ, ତାକୁ ଗୋଟେ ଟିକିଲି ପିନ୍ଧେଇ ଦେବି ଲୋ, ତାକୁ ଗୋଟେ କୁନୁ ଜାମା ପିନ୍ଧେଇ ଦେବି ଲୋ, କୁନୁ ଫ୍ରକଟେ ପିନ୍ଧିବ ଲୋ। କେତେ କେତେ କଥା କହିବ ଲୋ, କେତେ ଜାଗା ବୁଲିବ ଲୋ, କେତେ ନାଚ କରିଦବ ଲୋ। ଗୁଡୁଟରେ ଗୁଲୁ ପାପାର ଗୁଲୁ ପାପାର ଗେହ୍ଲା ପାପାର ଗୁଗୁ।
ଝିଅ ସହିତ ତାଙ୍କର ଖେଳ ସରିଗଲା। ଏବେ ବାବୁ ବାହାରିଲେ ଅଫିସ୍। ତ ତାଙ୍କର ଯେମିତି ଡେଲି ରୁଟିନ୍, ଅଫିସ୍ ବାହାରିବେ, ଅଫିସ୍ ଚାଲିଲେ, ପୁଣି ସନ୍ଧ୍ୟାବେଳେ ଆସିବେ। ତ ଏମିତି ତ ହାତ ବଟମଟା ସାଇଜ୍ କଲନି, ହାତ ବଟମଟା ଦିଅ, ବ୍ୟାଗ୍ଟା ଦିଅ, ମୁଁ ଧରିଦିଅ। ମୋତେ ଆଖିରେ ଆଖି ନିଦ ମାଇଲାଣି। ଛୁଆଟା ତାର ଖେଳ ଚଲେଇଛି, ମୋତେ ଶୋଇ ଦଉନି କି ନିଜେ ଶୋଉନି। ଯା ମାଆକୁ ଡାକିବୁ ଯା, ମା ଆଛ ଖାଇବାକୁ ଦବ, ଯା ମାଆକୁ ଡାକୁନା, ମା ଆସ ମତେ ଖାଇବାକୁ ଦବ। ହଁ, ଓହୋ ହୋ ହୋ। ଏଇ ତାର ଏଠି ଖାଇବା ଥୋଇ ଦେଇଛି, ରୁଟି କ୍ଷୀର, ସେଇଟା ମା ଆସିଲେ ତାକୁ ଖୋଇଦେବେ। କ'ଣ କହିବ? କେତେ ରାତି ହେଲାଣି, ମୋ ମାମାକୁ ଜୋର ନିଦ ଲାଗିଲାଣି, ମୁଁ ଶୋଇ ଦଉନି। କ'ଣ ମାମା? ମାମା ଡାକିଦେନି, ମାମା କନି, ମାମା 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 କହୁନୁ। ହଁ, ହଉ ହଉ ହଉ, ତୁ କହ, କହ ମାମା, କହ ମାମା। ଇଲୋ ବାପଲୋ, ମାମା। ତା ମନରେ ସେ କହିବ ମାମା, କହ ଟିକେ, କହିବନି ଏବେ। ମୋତେ ନିଦ ମାଇଲାଣି, ମୁଁ ଶୋଉଛି, ତୁ ତୋର କରୁଛୁ। ମୁଁ ଶୋଉଛି ବାବୁ, ବାବୁ ମୁଁ ଶୋଉଛି। ମୁଁ ଭାରି ଜାଣେ। ତମେ କେମିତି ହଉଛି ଦେଖୁଛ ନା?
ପିଠା କରିନି ଆଜି, ଚକୁଳି ପିଠା ହେବ। ଯା, ନିଦ ମାଇଲାଣି, ପିଠାଟା ଆଗେ କରିଦିଏ। ତୁ ଥା ଏଠି। ଏତେ ନିଦ କୋଉଦିନ ମାଡ଼େ ନା। ନିଦରେ ଟଳଟଳ ହେଇ ଚାଲି ଆସିଲେ ରୋଷେଇ କରିବାକୁ। ଆମର ଏଠି ଆଜି ହେଇଛି ଚକୁଳି ପିଠା ଆଣ, ଆଉ ଏଠି ମଟର ତରକାରୀ। ରାତି ପାଇଁ ଆଜି ଏତିକି। ଆଉ ଏଠି ମୁଁ ବି ତାୱା ବସାଇଦେଲି, 4 ଖଣ୍ଡ ପିଠା କରିଦେଇ ତାପରେ ଶୋଇ। ମୋତେ ଆଜି କାହିଁ କେତେ ନିଦ ମାଡ଼ୁଛି ମୁଁ ବି ଜାଣିପାରୁନି। ପ୍ରବଳ ଜୋରସେ ନିଦ ମାରିଲାଣି। ପିଠା କରିବାକୁ ବି ମାନେ ଶକ୍ତି ପାଉନି। ହେଲେ ଯାହାହେଲେ ଖାଇକି ଶୋଇବାର ଅଛି। ମୁଁ ଖାଇବି, ମାମା ଖାଇବେ, ଡୁଡୁ ବାପା ଖାଇବେ, ସମସ୍ତେ ଖାଇକି ଶୋଇବେ। ଯାହାହେଲେ କରିବାର ଅଛି। ତ ଆମ କୁକୁର ନାଗି ଆଉ ଝିଅ ନାଗି, ସେ ଦୁଇ ଜଣ ତ ଯାହାହେଲେ ରୁଟି ଖାଇବେ। ତାଙ୍କ ନାଗି ସନ୍ଧ୍ୟାବେଳେ ମୁଁ ରୁଟି କରିଦେଇଥିଲି। ଓ ତ କୁକୁରଟା ବି କିଛି ଖାଉନି ବୋଲି 2-3 ଦିନ ତା ଦେହ ଖରାପ ବୋଲି ଆଜି ଚିକେନ୍ ବି ତାର ନଥିଲା। ତାକୁ ଆଜି ଚିକେନ୍ ଆସିଥିଲା, ଚିକେନ୍ ବି ଆଜି ସିଝେଇ ସାଝେଇ ରଖିଦେଇଥିଲେ। ସେ ଚିକେନ୍ ମେଡ଼ିସିନ୍ ଗୁଡ଼େ ଖାଇବାକୁ ଦେଇଦେଲେ। ତ ମୁଁ ଖାଇବା ନେଇକି ପଳେଇ ଆସିଲି ରୁମ୍ ଭିତରୁ। ଗରମ ହେଉଛି, ଏସିରେ ଟିକେ ବସିକି ଖାଇବା ପାଇଁ। ତ ଦେଖିଲା ବେଳକୁ ସେ ପର୍ଯ୍ୟନ୍ତ ମୋ ଝିଅ ଏପର୍ଯ୍ୟନ୍ତ ଖାଇ ବି ସାରିନି, ତାର ଖାଇବା ସରିନି। ତା ପାଇଁ ସବୁବେଳେ ଆମ ଲେଟ୍ ହେଉଛି। ତ ଆଜିର ଦିନରେ ତ ଆମେ କେମିତି କ'ଣ କାଟିଲି ସବୁ ଆପଣମାନଙ୍କ ସହିତ ସେୟାର କଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।